ତିତ୍‌ଲିକୁ ମାସେ ବିତି ଯାଇଛି, ହେଲେ ଆଜି ବି ଏହାର କ୍ଷତ ତାଜା। ତିତ୍‌ଲିରେ ବିଶେଷ ଭାବରେ ପ୍ରଭାବିତ ହୋଇଥିଲା ଗଞ୍ଜାମର ମହେନ୍ଦ୍ରଗିରି ପର୍ବତ ଉପରେ ଥିବା ମାଢ଼ା ଗାଁ। ପାଣିରେ ଭାସି ଯାଇଥିଲେ 7 ଜଣ, ଯେଉଁଥିରୁ 2 ଜଣଙ୍କର ମୃତଦେହ ଆଜି ପର୍ଯ୍ୟନ୍ତ ମିଳିନାହିଁ। ତିତ୍‌ଲି ପରେ ପ୍ରଶାସନ ତରଫରୁ ଯାହା ସହାୟତା ମିଳିଥିଲା ତାହା ଶେଷ ହେଲାଣି। ଏବେ ବଡ଼ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି ଲୋକେ। କିଭଳି ରହିଛି ମାସେ ପରେ ମାଢ଼ା ଗାଁର ସ୍ଥିତି, ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ତିତ୍‌ଲି ତାଣ୍ଡବରେ ଦୋହଲି ଯାଇଥିଲା ଗଞ୍ଜାମ। ଧ୍ୱସ୍ତ ବିଧ୍ୱସ୍ତ ହୋଇଥିଲା ମହେନ୍ଦ୍ରଗିରି ପର୍ବତ ଉପରେ ଥିବା ମାଢ଼ା ଗାଁ। ବଡ଼ ବଡ଼ ପଥର ସହିତ ପାଣିରେ ଭାସି ଯାଇଥିଲେ ଗାଁର 7 ଜଣ। ସେହି ଭୟଙ୍କର ବାତ୍ୟାକୁ ମାସେ ପୂରିଛି, ହେଲେ ସେହି କାଳରାତି କଥା ମନେ ପଡ଼ିଲେ ଏବେ ବି ଲୋକଙ୍କ ଛାତି ଥରି ଉଠୁଛି। ବାତ୍ୟା ଦିନ ଭାସି ଯାଇଥିବା 7 ଜଣଙ୍କ ମଧ୍ୟରୁ 2 ଜଣଙ୍କ ମୃତଦେହ ଏଯାଏଁ ମିଳିନି।
ସେଦିନ 11 ତାରିଖ ରାତିଟା ଆଉ ତିତ୍‌ଲି ବାତ୍ୟାରେ ସମସ୍ତଙ୍କର ଘର ଦୁଆର ଧୋଇକି ନେଇଯାଇଛି। ଆଉ ଯାହା ମଣିଷ ବି ଭାସି ଯାଇଛନ୍ତି 7 ଜଣ। 7 ଜଣରୁ 5 ଜଣ ଶବ ପାଇଛି।
ତିତ୍‌ଲି ଧୋଇନେଲା ମାଢ଼ା ଗାଁର 40 ଘର, ଆଉ ଏହା ସହ ଭାସିଯାଇଛି ଗାଁ ଲୋକଙ୍କ ରାସନ କାର୍ଡ, ଆଧାର କାର୍ଡ ଭଳି ଜରୁରୀ କାଗଜପତ୍ର। ହେକ୍ଟର ହେକ୍ଟର ଧାନ ଫସଲ ଉଜୁଡ଼ି ଯାଇଛି, ଭାସି ଯାଇଛନ୍ତି ଗୃହପାଳିତ ପଶୁ। ବାତ୍ୟା ବିପର୍ଯ୍ୟୟ ପରେ ପ୍ରଶାସନରୁ ସହାୟତା ମିଳିଥିଲା ସତ, ହେଲେ ଏବେ ସବୁ ଶେଷ ହୋଇସାରିଛି। ରୋଜଗାରର ବିଶେଷ ସୁବିଧା ନଥିବାରୁ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି ଗାଁ ବାସିନ୍ଦା।
ବହିପତ୍ର ଆଉ ଗୋଟେ ମୋର ପିଲା ଇଏ ଏବେ ପ୍ରଥମ ପଢ଼ିଥିଲା, ତାଙ୍କର ବହି ଖାତା କଲମ ସବୁ ଧୋଇ ନେଲା। ସେ ଘର ତ ସବୁ ନେଇଗଲା, ଆଉ କିଛି ଆଧାର କାର୍ଡ଼, ରେସନ କାର୍ଡ଼ ବି ସବୁ ବୋହି ନେଲା, ଆଉ କିଛି ନାହିଁ।
ସରକାର ତରଫରୁ କିଛି ଘର ନାହିଁ ତ ଦୁଆର ନାହିଁ, କିଛି ନାହିଁ। ଏବେ ଯଦି ସରକାର ତରଫରୁ କିଛି ସାହାଯ୍ୟ କରିଥାନ୍ତେ ବି ପଇସା କି ନହେଲେ ଯେକୌଣସି ଘର ଦେଇଥାନ୍ତେ ବୋଲେ ଆମକୁ ଟିକେ ମାନେ ସୁବିଧା ହେଇଥାନ୍ତା।
ତିତ୍‌ଲି ବାତ୍ୟାକୁ ଇତିମଧ୍ୟରେ ପୁରି ଯାଇଛି ଏକ ମାସ। ମାଡ଼ା ବାସିନ୍ଦା ସରକାରଙ୍କ ପକ୍ଷରୁ ଅନେକ ପ୍ରକାର ସୁବିଧା ପାଇଛନ୍ତି ସତ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ନିଜର ଘରକୁ ଫେରି ପାରିନାହାନ୍ତି, କାରଣ ସେମାନଙ୍କ ଘର ସମ୍ପୂର୍ଣ୍ଣ ରୂପେ ଏବେ ଅସଜଡ଼ା ହୋଇ ରହିଛି। ତେଣୁ ଯଥାଶୀଘ୍ର ସେମାନଙ୍କୁ ଅଧିକା ସରକାରୀ ସହାୟତା ପ୍ରଦାନ କରିବା ନିମନ୍ତେ ମାଡ଼ା ବାସିନ୍ଦା ଦାବି କରିଛନ୍ତି। ଗଞ୍ଜାମ ଗଜପତି ସୀମାନ୍ତ ମାଡ଼ା ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।